ଏ ପଡ଼ିଯିବ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତା ସହିତ ଆଜି ତ ହେଉଛି ହୋଲି। ହୋଲି ହେଉଛି ରଙ୍ଗର ପର୍ବ, ଆଉ ରଙ୍ଗର ପର୍ବରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ହୋଲି ତ ଖେଳନ୍ତୁ, କିନ୍ତୁ ସେଫ୍ରେ ଖେଳନ୍ତୁ, ଆଉ ଯେମିତିକି ଆଖି ଫାଖିରେ ନ ପଶୁ। ଆଉ ଆମ ଘରର ମାହୋଲ ମାନେ ଆପଣମାନେ ଶୁଣିଲେ ହସିବେ। ନୂଆ ଅତିଥି ତ ନୁହଁ, ନୂଆ ମେମ୍ବର ଆସିଛି, କିନ୍ତୁ ତିନି ଜଣ ଯାକ ବାପା ଆଉ ଦିଟା ଝିଅ ଲାଗି ପଡୁଛନ୍ତି ଯେ ସକାଳୁ ଗୋଟେ ହିଁ ଜିଦ୍ଦ ଧରିଛନ୍ତି ଯେ ବାବୁକୁ ରଙ୍ଗ ଲଗେଇବୁ, ବାବୁକୁ ରଙ୍ଗ ଲଗେଇବୁ ବୋଲିକି। ଏମିତି ମାନେ ତା ପଛରେ ପଡ଼ିଯାଇଛନ୍ତି ଯେ ଲାଷ୍ଟ ମୁଁ ଡରିକି ତା ପାଖରେ ବସିଛି, କେତେବେଳେ ଆସିକି ରଙ୍ଗ ନ ଲଗେଇ ଦିଅନ୍ତୁ ଆକୁ ବୋଲି। କାହିଁକି ମାନେ ବାପା ତ ବୁଝିବେ ଛାଡ଼, ଦିଟା ପିଲା ବୁଝିବେନି। କାହିଁକି ମାନେ ବହୁତ ଜିଦ୍ଦି କରିକି ତାକୁ ଆଣିଛନ୍ତି ଦୁନିଆକୁ। ଖାଲି ବାବୁ ବହୁତ ଛୋଟ ଅଛି, ତାକୁ ଲଗେଇଲେ ଇନଫେକ୍ସନ୍ ହବ। ତ ମୁଁ କହିଲି ଯାଇକି ଫାଷ୍ଟ ତମର ବଡ଼ ଭାଇକୁ ଲଗାଅ, ମାନେ ଜଗାକୁ ଲଗାଅ, ତାପରେ ଦେଖିବା ବାବୁକୁ ଯଦି ହବ ବୋଲେ ମୁଁ ଲଗେଇବାକୁ ଦେବି ବୋଲି। କିନ୍ତୁ ସେମାନେ ଜଗାକୁ ଲଗାଉଛନ୍ତି କି ନାହିଁ, ଚାଲନ୍ତୁ ଦେଖିବା।
ଆରେ ମିଷ୍ଟି ମା।
ହଁ ଡାଡି।
ଆଜି କଣ ଜଲ୍ଦି ଜଲ୍ଦି ଉଠି ପଡୁଛୁ ଆଜି?
ଏ ଡାଡି, ଆଜି ହୋଲି ନି କି?
ହଁ।
ସେଥିପାଇଁ ଜଲ୍ଦି ଉଠି ପଡିଛି।
ଇ ବାପା ରେ ବାପା, ଆଜି ହୋଲି ଖେଳିବୁ?
ହଁ, ହୋଲି ଖେଳିବି ଯେ ତା ପୂର୍ବରୁ ମୋ ଜଗା ଭାଇକୁ ଟିକେ ହୋଲି ଲଗେଇବା ମତେ ଇଚ୍ଛା। ମୋ ଭାଇକୁ ଫାଷ୍ଟ ଲଗେଇବି, ତାପରେ ଆଉ କାହାକୁ।
ତାପରେ ଏଇ ଭାଇ ନା, ଅରିଜିନାଲ ଭାଇ, ତାକୁ ଲଗେଇବୁ ନାହିଁ?
ତାକୁ ଇନଫେକ୍ସନ ହେଇଯିବ।
ଲଗେଇବୁ ନାହିଁ ଏଥର, ନେକ୍ସଟ ଇୟରକୁ ଲଗେଇବୁ।
ଜଗା ଭାଇକୁ ଲଗେଇଦେଲେ ତାକୁ ଲଗେଇଲା ଭଳିଆ।
ହଁ କି?
ଆରେ ଜଗା ଆସିଛି ପରା ଆମ ଘରକୁ।
ହଁ।
ସେଥିପାଇଁକା ଆକୁ ଲଗେଇଦେଲେ ତାକୁ ଯିବ।
ହଉ ହଉ। ସାଙ୍ଗମାନେ, ଆଉ ଆଜି ତ ହୋଲି, ଆଉ ମୁଁ ଉଠିଲା ବେଳକୁ ପିଲା ଯାକ ଦୁଇଟା ଉଠି ପଡୁଛନ୍ତି। କାହିଁ ମାନେ ଆଜି ଟିକେ ହୋଲି ଖେଳିବି ବୋଲିକି। ଆଉ ମୁଁ ବି ପରଦିନ ଯାଇଥିଲି ମାର୍କେଟକୁ, ମୁଁ ବି ହୋଲି ଧରିକି ପଳେଇ ଆସିଛି। ଆଉ ପିଲା ପିଲା ଯାକ ଖେଳିବେ ବୋଲି କହିଲେ ତ ଧରିକି ପଳେଇ ଆସିଛି।
ହୋଲି କିଣିବାକୁ ଯାଇଥିଲ ମନେ ଆଉ ଏଇଟା ବେଲୁନ।
ଆଉ ତାଙ୍କ ପାଇଁ କ'ଣ ଗୋଟେ ବେଲୁନ ଗୋଟେ ଅଛି ଆଇରେ, ଆଉ ଏପଟେ ଦିଟା ସର୍ଟ ବି ଅଛି।
ଆଉ
ହଁ, ଚୁଟି ଗୋଟେ ଅଣାହେଇଛି ଦୀପ୍ସି ମା ପାଇଁ।
ଦୀପ୍ସି ମାନୁଛି।
ମା ପାଇଁ ବି ଗୋଟେ ଚୁଟି ଗୋଟେ ଅଣାହେଇଛି। ସେ କହୁଛି ମୁଁ ଡାଡି, ମୁଁ ବୁଢୀ ଭେଷ କଲାବେଳେ ସୁବିଧା ହବ ବୋଲି ଏଇଟା ଧରିକି ଆସିଛି ସାନ। ଆଉ ଦିଟା ପିଚକାରି ଧରିକି ଆସିଛନ୍ତି। ଏଇ ବର୍ଷ ଦିଟା ହେଇଛି, ଗଲା ବର୍ଷ ଯଦି ସେ ଟିକେ ଜାଣିବାର ହବ ବୋଲେ ସିଏ ଆହୁରି ମାଗିବ।
ତିନିଟା।
ତିନିଟା ଆଣିବା। ପ୍ରଥମେ ଜଗାକୁ ଲଗେଇବେ, ତାପରେ ବାହାରିବେ ଖେଳିବା ପାଇଁ। ହେଲା କଣଟା?
କାମ କରି ଆସ, ମତେ ବସ, ନହେଲେ ମୁଁ ହୋଲି ଖେଳ।
କି କାମ କରିବୁ ତୁ?
ହଁ, ନହେଲେ ନାହିଁ।
ଦେଖିଲୁ, ଦେଖିଲୁ, ସେ ପୁଅ ପିଲା ହବା କଥା, ଝିଅ ପିଲା ନା।
ସାଇଡ ସାଇଡ, ପଛୁ ଯା, ପଛୁ।
ତ ସାଙ୍ଗମାନେ, ମୁଁ ଏବେ ଯାଇଥିଲି ଜଷ୍ଟ ମାର୍କେଟ, ଯାଇକି ଜିନିଷ ପତ୍ର ସବୁ ଧରିକି ଆସିଲି। ଆସିଲା ବେଳକୁ ତା ମାଆକୁ ହର୍ଲିକ୍ସ କଲା ବେଳକୁ ମୁଁ ଥିଲି। ତା ମାଆର ହର୍ଲିକ୍ସ ବି ଏଇଠି ହିଁ ଅଛି, ଦେଖ। ତା ମାଆକୁ ଦେଲେ ଯେ ମୁଁ ପେଟ ଗରମ ହେଇଯିବ, ପିଇବି ନାହିଁ ଏବେ ବୋଲି କହିଲେ। ସେ କ'ଣ ଖାଇଲା ପରେ ପିଇବି ବୋଲି କହିଲା ପରେ ପିଲା ଦୁଇଟା ମୁଁ କ'ଣ କରୁଛନ୍ତି, ଆସିଲା ପରେ ହୋଲି ଫୋଲି ଖେଳିଥିବ ପୁରା ବୋଲି ଦେଖିଲା ବେଳକୁ ଦୁଇ ଜଣ ଯାକ ପାପ ଶୋଇ ପଡ଼ୁଛନ୍ତି। ଦେଖନ୍ତୁ, ଆପଣମାନେ ଦେଖାଉଛି। ମିଷ୍ଟି ମା, ମିଷ୍ଟି, ହୋଲି ଖେଳିବନି କି? ହଁ ନା କେଡ଼େ ଇଏ ମା, 9ଟା ହେଲାଣି ଆଉ ତ।
ଜଗି ଜଗି ମୁଁ ଗଡ଼ି ପଡୁଥିଲି।
ହଁ କି, ସିଏ ଶୋଇ ପଡ଼ିଲା ସାନ।
ଇଏ ବା ହେଲେ ଅଛି।
ଶୋଇ ପଡ଼ିଛି ହେଲେ। ମୁଁ ଫାଷ୍ଟ ତୋର ଭାଇକି ଲଗେଇବି, ତା ଯୋଉ ଶୋଇଛି ନାଇଁ ତାକୁ ଆଗ ଲଗେଇବି, ଆଉ କାହାକୁ ଲଗେଇବି, ତାକୁ ଆଗ ଲଗେଇବି ହେଲା। ମାନେ ଏପଟେ ଆମର ରୋଷେଇ କାର୍ଯ୍ୟକ୍ରମ ସରିଲା, ଆଉ ସେତିକି ଭିତରେ ଆମ ସ୍ୱାତି ଆଉ ମୋ ପିଲା ତିନିଟା ଯାକ ଉଠି ପଡ଼ିଲାଣି। ଆଉ ମିଷ୍ଟି ମା, ଡିପ୍ସି ତାଙ୍କ ଦି ଭଉଣୀ ଶୋଇ ପଡ଼ିଥିଲେ। ତାପରେ ମତେ ଇଏ ହେଲ୍ପ କରୁଥିଲା ବଡ଼, ଇଏ ଶୋଇଥିଲା, ଏବେ ଜଷ୍ଟ ଉଠିଲା।
ଡାଡି, ବାବୁ, ତାକୁ ବାବୁକୁ ମୁଁ କହୁଛି ହୋଲିକୁ ଖେଳିବା ବୋଲିକି।
ତାକୁ ଡାକୁନୁ, ତାକୁ ଡାକେ।
ରେହାନ, ଚାଲ ହୋଲି ଖେଳିବାକୁ ଯିବାରେ। ଖାସ କରି ମୁଁ ତୋ ପାଇଁ ବନେଇଛି। ତୋ ପାଇଁ, ଏବେ ତୋ ପାଇଁ ବନେଇଛି ଏଇଟା, ଖାସ କରିକି ତା ପାଇଁ ଏଇଟା ବନେଇଛି।
ଏ ତାକୁ ଲଗେଇବୁ ନା ସତେ ଟିକେ? ହୁଁ।
ନାଇଁ ନାଇଁ ନାଇଁ, ଇନଫେକ୍ସନ ହବ।
ଲଗେଇବି ର ହୋଲି ଟିକେ।
ନା, ଖାଲି ଏ ବର୍ଷ ତାକୁ ଦୂରରୁ ଦେଖିକି
ନାଇଁ, ଟିକେ ରୁହ।
ନାଇଁ ମିଷ୍ଟି, ନାଇଁ, ଇନଫେକ୍ସନ ହବ ସେଇଟାକୁ, ଆଉ ଇଏ ନାଇଁ, ବିଜାର ହବ ପରେ।
ନା ବା, ଲଗଉନା ପୁଣି। ହଇ ଯେ ଶୁଣୁନ, ତମେ ଶୋଇଛ, ସିଏ ଏଠି ଖେଳିକି ରହି ଜାଣିଛ ନା ନାଇଁ? ହଁ, ତା ମୁଁ ଡ୍ରେସ୍ ପିନ୍ଧିନି, ଟିକେ ଟିକେ ଲଗେଇଦବ ଖାଲି।
ମୁଣ୍ଡ।
ହ୍ୟାପି ହୋଲି ସମସ୍ତେ ଗଲା।
ଆସ ଆସ ଟିକେ।
ମୋ ମୁହଁ ଦେଖ।
ଲଗେଇଦିନି।
ଦୃଷ୍ଟି ନିଅ। ହଁ।
ଆସ ଟିକେ ଲଗେଇଦେ।
କାହାକୁ ଲଗେଇବି?
ଏଇଠି ଆକୁ ଲଗେଇଦେ।
ମୋ ମୁହଁ ଦେଖ ରେଡି। ତମ ମୁହଁ ଦେଖିଲେ ମତେ ଖାଲି।
ସତରେ କି? ମୁଁ ଦେଖିଲେ ଚିହ୍ନି ପାରୁନି, ମତେ କେମିତି କରିଦେଲେ ଏଇଟା?
ଭାଇ, ମୁଁ ତ ଯୋଉଟା ମାଗିଛି ତ ସେଇଟା ଦେଇଛୁ, ହେଲେ ମୁଁ ଗୋଟେ ଖୁସିରେ ତୋତେ ହୋଲି ଲଗେଇବାକୁ ଚାହୁଁଛି, ସେଥିପାଇଁ ଟିକେ ହୋଲିଟା ଲଗେଇଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଜଗା ଭାଇ ପକେଇବା ନାହିଁ। ମୋ ଜଗା ଭାଇକୁ କାହାର ବି ନଜର ନ ଲାଗୁ। ଜଗା ଭାଇକୁ ମୁଁ ହୋଲି ଲଗେଇଦେଲି।
ଏଥର ଯିବ ଖେଳିବାକୁ।
କେତେ ସୁନ୍ଦର ଦେଖାଯାଉଛି ଯେ କାହାର ନଜର ନ ଲାଗୁ। ମୁଁ ବହୁତ ଖୁସି ଡାଡି, ମୋ ଭାଇ।
ଏଥର ସମସ୍ତଙ୍କୁ ଲଗେଇବ ହେଲା।
ମୁଁ ସମସ୍ତଙ୍କୁ ଲଗେଇବି, ଆମ ଘରେ ଯେତିକି ଜଣ ଅଛନ୍ତି, ତମକୁ ବି।
ଖାଲି ହୋଲି ଖେଳିବା ପାଇଁ ସକାଳଠୁ ଲାଗିଛନ୍ତି ଦି ଭଉଣୀ ଯାକ।
ମା କାଳୀ କାଳି ଗୋଟେ ବାରି ବଡ ବଡ ବାରି, ମୁଁ ହାଣିବି ଏ ଖାଇବି ଖାଇବି ତୋ ମୁଣ୍ଡ ମୁଡି।
God bless you.
ମୋର ଏବେ କାମ, ଉଠେ, ଯା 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 ଯା।
କାଳିଆ, କଣ କଲ ଲୋ?
ହଁ ପରା, କେମିତି ଲଗେଇଦେଲେ ଦେଖୁନ, ଏଇ ସାନ ବେଶୀ ଲଗେଇଛି।
ଅଛି।
God bless you.
ତମେ କହୁଛ ଆମ ବଡ ଠାକୁର।
ହେଲା ହେଲା।
ପାଦ ଲଗେଇବାର ପାଦ ବେଶୀ ଖାଲି ଦେଖାଯାଉଛି।
ହଉ।
ଚାଲନ୍ତୁ ଗୋଟେ କନ୍ୟାକୁ ଲଗେଇ।
ଗଡ୍ ବ୍ଲେସ୍ you. ଉଠ।
କନ୍ୟା, ତମେ ବି ହଉଛ ମୋର ବଡ ଠାକୁର।
ହୁଁ।
ତମେ ହଉଛ ମୋର ଜଗା ଭାଇ।
ନା।
ବାପାକୁ ଭାଇ ଭଉଣୀ ରିଲେସନ କରିଦଉଛି।
ହେଲା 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 ମା, ହେଲା ହେଲା।
ବାପା।
ହଁ ହେଲା। ଏ ବାପା, ଦେଖ ସତେ କେମିତି କଲା ଦେଖ। ଏଇ ମତେ କେମିତି କଲା ଦେଖ। ହୁଁ, ଗଡ୍ ବ୍ଲେସ୍ you. ଉଠେ।
କାକାଟାକୁ ଗଲେ ପଚାରିବ ହେଲେ।
ମତେ କେତେ ଲଗଉଛୁ ରେ ଭାଇ?
ଆସ ଟିକେ, ମୁଁ ଲଗେଇନି କଲର।
ସବୁ ଯାକ କଲର କରିଦେଲା। କଲୁ ତତେ ସେ ଶେଷ କଲା। ଯା।
ତମକୁ ଲଗେଇବି।
ହଁ, ଲଗେଇବୁ, ଲଗଉନୁ।
ଅଣ୍ଡା ଭାଙ୍ଗିଲେ ମୁଣ୍ଡ।
ହଉ ରେ, ଭାଙ୍ଗେ ଯା, ଭାଙ୍ଗେ ଯା।
ଓମ୍ ନମଃ ଶିବାୟ। ଭାଇ, ଟିକେ ଖାଲି ଦେଖାଯାଉଛି, ଟିକେ ଲଗେଇଦବା। ଟିକେ ଦେ, ଟିକେ ଟିକେ।
ଆଉ କଣ ଅଛି ଲୋ ମା, ଖାଲି ଦୁଶୁଛି ତ।
ବାବାର ଡୁପ୍ଲିକେଟ ତ ବାବାର ଡୁପ୍ଲିକେଟ।
ଦେଖ ଇଆଡ଼େ, ଟିକେ ଦେଖ। 3, 2, 1, start. ଆଉ ହେଲାନି।
ନାଇଁ ର ର ର।
ହେଲା ନାଇଁ। ଏ କିସ୍ କରୁଛ ରେ?
ଏଟା କି କିଛି ନାହିଁ।
ଏଟା ତେଲ ଲଗାଉଛି।
ତେଲ।
ହେଲେ ମତେ ଲଗେଇବାକୁ ଦବ ନା ନାହିଁ?
ଏଠି ଗୋଟେ ଦୋକାନ ଅଛି, ସେଥିପାଇଁ ସେ ଆଇକି
ଆରେ କାମ 3,
ର ର ର ର, ଟିକେ ର।
ଚୁଟି କଲର କରିକି ଯୋଉ ଚୁଟି ଭଳିଆ ନାହିଁ ଆଉ ସେଟା।
3। ଓ ମାଇ ଗଡ୍, ବଢିଆ ଆଇଲା।
1, 2, 3।
ଏ ପଡିଯିବ।
ଏଇ ମୋର
ଭୂତ ପିଲା ଭଳିଆ ଦୁଶିଲ ତୁ ଭଳିଆ ମୁଁ ଦୁଶୁଛି। ଇଆଡ଼େ ମୋର ମାଇଗଣା ଯେ ଗାଧେଇ ପକଉଛି ବୋଲେ ଏଇଟା କି କଥା? ମୁଁ ହୋଲି ଟୋଟାଲ ଲଗେଇନି ଆକୁ। ହଁ, ଗାଧେଇ ପକେଇଲେ ହବ କି?
ଲଗେଇବାଟା କିଛି ନିହାତି ନାହିଁ, ମୁଁ ଗାଧେଇ ସାରିଲି, ମୋର ସବୁ କାମ ସାରିଲା, ମତେ ବିଜାର କଣ?
ନାଇଁ ନାଇଁ ନାଇଁ, ଆମେ ଜାଣିନୁ। ବାହାରୁନି ପୁରା ପୁରା।
ଘର ତ ଏଇଟା ଯାହା କଲଣି ଏବୁକୁ।
ହଉ ହେଲା, ଘର ହବ ଆଜି ହୋଲି ଖେଳ ବୋଲେ ହବ। ତୁ କଣ ପାଇଁ ତୋତେ ଲାଗି ଗଲା ବର୍ଷ ଲାଗି ଯାଇଛି, ତୋତେ ଲଗେଇବିନି। ତୋତେ ଗଲା ବର୍ଷ ଆକୁ ଲାଗି ଯାଇଛି, ଟେନସନ ବେଶୀ ନାଇଁ ତ ଦେହ କଲର ହେଇଯାଉଛି।
ଏପଟେ ଟିକେ ଦେଖିଲ।
ଦେଖ ତାକୁ, ତାକୁ ଟିକେ ଦେଖେ।
ଏ ମା, ଭୂତ ପିଲା ଗଲା, ସେ ପିଲା ମୁହଁକୁ ପଳଉନ, ସେ ଛାନିଆ ତାଟିକା ହେଇଯିବ ସମସ୍ତେ।
ପିଲା ଚୋର ପାଖକୁ ଯାଉଛି ରାଜି।
ପିଲା ଚୋର ଡରିଯିବ ଲୋ ତୋତେ ଦେଖିଲେ। ହଁ ହେଲା ହେଲା ହଁ।
ୱାଓ, ମତେ ଟିକେ ଦିଅ, ମତେ ଟିକେ ଦିଅ।
ସେମିତି ଗୋଟେ ଲଗେଇଲା
ଏ ମା, ସେମିତି ଏମିତି ନାହିଁ, ଟିକେ ଏକା ଏ ବର୍ଷ ଟିକେ
କି ଆଣ୍ଟି? ଆର ବର୍ଷ କି ନେଇଥିଲା, ଏବେ ଏ ବର୍ଷ କି ଦେଲା?
ମିଷ୍ଟ ମିଷ୍ଟ ତୁ ଲଗଉନା ମା, ଲଗେଇ ସାରୁଛୁ
ର ମିଷ୍ଟି।
ମୁଁ ଟିକେ ଲଗେଇନି କାରଣ ମୁହଁରେ ଟିକେ ଲଗେଇନି।
ତୁ।
ମୁଁ ଜଗା ଭାଇକୁ ଲଗେଇବି।
ଏ ଭଗବାନ, ମରିଗଲି ଲୋ।
ଆଉ ଥରେ ମୁଣ୍ଡ ଧରିବ।
ଏ ମା,
ତାକୁ ହୋଲି ଲଗାଉନ ନା, ଇଏ ଆଣ୍ଟିର ହବ ସେଇଟା ବଢିଆ।
ନାଇଁ ନାଇଁ, ତାଙ୍କର ଇନଫେକ୍ସନ ହବ।
ଏ ରହ।
ହଁ, କବାଟ ଦେ ତ।
ହ୍ୟାପି ହୋଲି।
ଦେଖ ମମି, କେତେ ତମକୁ ସୁନ୍ଦର ଲଗେଇଲା। ଏମିତି ଲଗେଇବ ଓକେ।
ମୁଁ ସୁନ୍ଦର ଲଗେଇଲି।
ପିଲା ଚୋର।
ପିଲା।
ପିଲା ଚୋର ପଡିଆ।
ତ ଟୋଟାଲ ଲଗଉନ, ମତେ ଲଗେଇବ ନା କି?
Second time ଏଟା ହ୍ୟାପି ହୋଲି। ପିଲାର ଆଖିରେ ପଡ଼ିଗଲା ବୋଲି ଅନେଇକି ଥିଲ ଆଉ।
ହଁ, ତାର ଆଖିରେ ପଡ଼ିଗଲା ତ ସେଟା। ତୁ ଇଏ ଗୋଟେ ଘର ଯାକ କର, ଗାଧେଇଲେ ହେଲେ ଲଗା ବାଗା।
ମମି, ତମର
ମୁଁ ପାପ ବୋଲି ଲଗେଇନି, ଟିକେ ପରିଆ ଲଗେଇଛି ଆମ ସାଥିକୁ। ଦୁଶି ମାଙ୍କଡ଼ ପିଲା ଭଳିଆ ଦୁଶି।
ମୋର ପୁଛେଇଲ ଛାଡ଼ିଗଲା।
ଛାଡ଼ିଗଲା ତାର କିସ ତୁ।
ତମମାନେ ପାଣି ଫାଣି ଝାଳରେ ଲଗେଇଛ, ମୁଁ କିଛି ନାହିଁ। ମୁଁ ପୁରା ସଫ୍ଟ ସ୍କିନ୍, ପୁରା ଡ୍ରାଏ ସ୍କିନ୍, ମୋର ଝାଡ଼ି ଯାଉଛି।
ବଢିଆ ତୋର। ଆଉ ବାବୁ ଉଠିଥିବ, ଯା ଯା ଯା, ବାବୁ ପାଖକୁ ଯା।
କେମିତି ବାପାକୁ ପଳେଇବି ଏଇ ମୁଣ୍ଡରେ ଏତକୁ ଯାଏ ଧରିକି?
ହଁ, ଗଦା ବାହାରିଲା ରେ।
ମୁଁ ଲୁଚିକି ଥିଲି ଘର ଭିତରେ ଏ ବର୍ଷ ଜମା, ନହେଲେ ମୁଁ ଏକା ସବୁଠୁ ଫାଷ୍ଟରେ ବାହାରିକି ଲଗେଇବାର।
ଭାଉଜ ଅନେଇକି ରହିଛନ୍ତି ଜାଣିଛୁ ତ।
ଲକି ଲକି କହୁଛି, ଆର ବର୍ଷ କେମିତି ହେଇଥିଲା ଆଣ୍ଟି, ଏ ବର୍ଷ କିଛି ନାହିଁ, ବାହାରୁନ ଘରରୁ କହୁଛି। ପିଲା ପାଇଁ ଆଉ।
ନା ଏତେ ସେ ଗଣେଶ କି କଥା ଦେଖେ, ଗୋଟେ ପକେଟ ଫିଙ୍ଗିଦେଲା ରେ।
ଏ ଆଖି ପଡିବ।
ଏ ଝିଅ, ତାର ମୁଣ୍ଡ ଯାକ
ଆଉନି ଆଉନି, ଦିଅ ଦିଅ ଦିଅ।
ମା ଉଡ଼ିକି ଆଇଲା ରେ।
ଦାଦା, ଟିକେ ତଳେ ବସ। ଟିକେ ତଳେ ବସ ଦାଦା।
କି ରେ ବାବୁ, ଘରୁ ବାହାରୁ ନଥିଲୁ?
ଟିକେ ତଳେ ବସ।
ଘରୁ ବାହାରୁ ନଥିଲି, ଫାଷ୍ଟ ସେଠିକି ଆଇଲି।
ଆହୁରି ପଡିଲା।
କିଏ ଜାଣି କେଥର ଗାଧେଇ କେଥର ଆଇଥିବ, କୁଆଡେ ଯାଇଥିବ। ଦେଖ, ଏବେ କେତେ ସାଇନିଂ ମାରୁଛି, ଦେଖ ତମର ଚୁଟି ମସ୍ତ ହେଲା।
ତାକୁ ବସେ ବୋଲେ ବସେ ବସ ପଡ, ବସ ପଡ।
ଆରେ ଆମେ ହୋଲି ଖେଳୁଛେ ନା ଆମର ରୋଡ ଖେଳୁଛୁ?
ଦାଦା ଟିକେ ନଣ୍ଡା ମୁଡ଼ିଆ।
ହଁ,
ଏ ଅଦା ତଳେ ପଡିଯାଉଛି ମା।
ତଳା ପକେଇଦେ ସେ ସବୁ।
ମାନେ ହାପି ହୋଲି।
ଇଏ କୋଉ ଦିନଠୁ କହିଲାଣି ବିନୋଦି, ଯାଇକି ଦେଖିନ ଏପର୍ଯ୍ୟନ୍ତ କହିକି ମତେ ଖାଲି କହୁଛି। ମୁଁ କହିଲି ଆଉ ତା ଦେହ ଠିକ ନାହିଁ ଟିକେ। ହଁ।
ହ୍ୟାପି ହୋଲି। ମୁଣ୍ଡ ତ ପାଣି ପୁରା।
ଏ ସ୍ପ୍ରେ ଜାଗ।
ପାଣି ନାହିଁ ସେଟା।
ତଳେ ପକଉନା ମା,
ସ୍ପ୍ରେ।
ନାଇଁ,
ସ୍ପ୍ରେଟା।
ସବୁ ଥାଉ ଟିକେ ରଖିଦିଅ।
ସ୍ପ୍ରେ ନାହିଁ।
ହୋଲି।
ହଁ, ତଳେ ପକେଇ ଦଉ।
ନାଇଁ, କହିବିନି।
ହେବି ନା ପରେ।
କାଉ କାଉ ହଗି ଦେଇଛି।
ଭାଇନା, ହ୍ୟାପି ହୋଲି ଭାଇନା।
ହ୍ୟାପି ହୋଲି।
ଭାଇନା, ହ୍ୟାପି ହୋଲି ଭାଇନା।
ବାପା, ହେଲେ ଫାଇନାନ୍ସ କରିବା କି?
କରିବା ଭାଇନା।
କିସଟା ଫାଇନାନ୍ସ କରିବା କହୁନୁ?
ହଲିକା ଭାଇନା, କିଟା ଭାଇନା? କେ ଏଟା ଇଏ ଲଗେଇ ଦେଇଛି ସ୍ପ୍ରେ ମାଡ଼।
ମୁଣ୍ଡରେ ସ୍ପ୍ରେ ମାରିଦେବି ପୁରା ମୁଣ୍ଡରେ।
ଡିପ୍ସି ମାମା, ହ୍ୟାପି ହୋଲି ମାମା।
ହ୍ୟାପି ହୋଲି ମାମା, ହ୍ୟାପି ହୋଲି, ହ୍ୟାପି ହୋଲି।
ସିଆଡେ ଦିଦି ଅଛି, ତାକୁ ଲଗେଇବ, ମତେ ଆଉ ଲଗଉ।
ସିଆଡ଼େ ଦିଦି ପୁଣି ଅଛି ପୁଣି।
ମିଷ୍ଟି ମାମା।
ଆଖିରେ ପଡୁଛି, ଦେଖି କରିବ।
ହଉ ମାମା, ଆଖିରେ ପକେଇବାନି ମାମା। ହ୍ୟାପି ହୋଲି।
ଦିଅ ଦିଅ, ମତେ ଦିଅ, ମୁଁ ଟିକେ ଲଗେଇବି, ଦିଅ ତମକୁ।
ହେଲା କି ସେଟା ହେଲା?
ହ୍ୟାପି ହୋଲି ଭାଇ। ଗଣେଶ ଭାଇ, ହ୍ୟାପି ହୋଲି ଭାଇ।
ଆରେ କି ବାଦଲ କର ବାବୁ।
ପୁରା ଦେଖାଯାଉନାହାନ୍ତି।
ଛେତ। ହଁ,
ହେଲେ 2000 ମିଳିଲା ହେଲା ଆଜି ହୋଲି ପାଇଁ।
ଆରେ ଫାଟଲା ରେ।
ପାଟ ସେ ହେଡସଟ୍, ପାଟ ସେ ହେଡସଟ୍, ପାଟ ସେ ହେଡସଟ୍।
ବାବା, ବାଜିବ ରେ ରେ।
ଭାଇନା, ତମ ହୋଲି ଟିକେ ମତେ ଫାଇନାନ୍ସରେ ଦବ କି ଭାଇନା?
ନିଅ, ବର୍ଷେ ପାଇଁ EMI କରିବ।
ହଁ, ବର୍ଷ ପାଇଁ ଦେଇଦିଅ।
ଆର ବର୍ଷକୁ ଏତିକି ହୋଲି ମତେ ଦେଇଦବ, ହେଲା କି ମାମା?
ହଁ, ଆରାମସେ।
ହଉ ହେଲେ। ପାର୍ସ ହେଡସଟ୍।
ତ୍ରିଶୂଳ ଧରିକି ରେ ବାପା କହ, ତ୍ରିଶୂଳ ବସିବାକୁ ଆଉଥିଲ ଯା ରେ।
ପଟାସ ହେଡସଟ୍।
ପାଟା ସେ ହେଡସଟ୍। କାଟିଲା ରେ ମୁଣ୍ଡଟା।
ଅଣ୍ଡା ମୁଣ୍ଡ ଫାଟିଗଲା ରେ, କି କଷ୍ଟ।
ତୁ ମତେ ଅଣ୍ଡା ତୁ ଆଗ ମାରୁଛୁ ଲୋ।
ଓ, ଅଣ୍ଡା କି?
ଇଆଡେ ଦିଟା କି?
କାଇଁ?
ଦିଟା ମାରିଦେଲ କି?
ଓ, ଅଣ୍ଡା ପକେଇଦେଲେ କି?
ଦିଟା ନା, ଗୋଟେ ଥିଲା।
ଓହୋ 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 ଓହୋ, ପାପ।
ଏ ଭାଇନା, ପୁଚକା ଅଣ୍ଡା ଯାକ ଦେଖି ଭାଇନା, ବେଶୀ ଗନ୍ଧୁଛି ଭାଇନା। ଭାଇନା, ଆଉ ସେ ମୁଣ୍ଡରେ ବାଳ ଉଠିବ ନା ଉଠିବନି ଭାଇନା ଏ ବର୍ଷ?
ନାଇଁ ନାଇଁ, ବହୁତ ଜଲ୍ଦି ଉଠିବ, ବହୁତ ଜଲ୍ଦି ଉଠିବ।
ଭଲିକି ଉଠିବ ବେଗି, ପୁରା ଘଞ୍ଚ ହେଇକି ଉଠିବ ଭାଇ ପୁରା।
ଏଇଟା ଗୋଟେ ଭିଟାମିନ ନା।
ମାରିଦେଲେ କେଡ଼େ ଗୋଟେ ବଢିଆ ବଢିଆ କଥା କହୁଛନ୍ତି ରେ।
ବହୁତ ଜଲ୍ଦି ବାଳ ଉଠିବ, ବହୁତ ବହୁତ ଜଲ୍ଦି ଉଠିବ ବାଳ।
ଭାଇନା, ବେଗି ବାଳ ଉଠିଯିବ ଭାଇନା ଏବେ ତୁମର।
କି ଜାଣ ତୁ ଅଣ୍ଡା ମାରୁଛୁ ନା ମତେ?
ହଁ,
ତୋର ସାପ ଅଣ୍ଡା ଆଣି ମାରିଦେବି ର।
ମାର। ସାପଟା ଖୋଜିଲେ ବି ମିଳିବନି।
ସାପ ଅଣ୍ଡା ତ ମିଳିବାଟା କଷ୍ଟ ହବ, ଝିଟିପିଟି ଅଣ୍ଡା ଆମର ଦେଇଛି ଆଣି।
ଭାଇ, ଭାଇ, ତମ ଚୁଟି ଉଠିବ ନା ଏମିତି ରହିଯିବ ଭଳିଆ ଲାଗୁଛି ଭାଇ ମତେ ଅଣ୍ଡା ମାଡରେ।
ନା ରହିଗଲା ଆ ସତ କଥା ଇନା ରହିଯିବ ଲାଗୁଛି।
ନାଇଁ ନାଇଁ, ଜଲ୍ଦି ଉଠିବ।
ତତେ ପିଲା ଚୋର ଦେଖିଲେ ଡରିଯିବ ହେଲା। କିନ୍ତୁ ସେ କୁକୁଡ଼ା ପିଲା ଭଳିଆ ଦେଇଛି। ସାଙ୍ଗମାନେ, ଗାଧୁଆ ପିଧା ସରିଲା ଆଉ ଆମର ହୋଲି ଖେଳ ବି ସରିଲା, କିନ୍ତୁ ଘରର କାମ ବି ରହିଯାଇଛି ପୁରା। ମାନେ ଏଇ ଯାକ ହୋଲି ପକେଇଦେଲେ ପିଲା ଯାକ ସବୁ ଯାକ ଆମର ଆରମ୍ଭ କରିଦେଲେ।
ତିନି ଥର ଝାଡୁ ମାରି ସାରିଲାଣି।
ତିନି ଥର ଝାଡ଼ୁ ମାରିଲେ, ଏବେ ସବୁ ଧୁଆଁ ଧୁଇଁ କରାହବ। ଆଉ ଗୋଟେ ମୋର କ'ଣ ଗୋଟେ ରହିଗଲା, ମୁଁ ଜଣକୁ ଲଗେଇ ବୋଲୁଥିଲି, ଲଗେଇ ପାରିଲି ହୋଲି, ସେଇଟା ଗୋଟେ ଅଫସୋସ ରହିଗଲା।
ତାକୁ
ମୋ ପୁଅକୁ
ସେ ଆର ବର୍ଷ ଖେଳିବ।
ତାକୁ ଲଗେଇ ବୋଲା ନାଇଁ ବୋଲେ ନାଇଁ, ଇନଫେକ୍ସନ୍ ହବ, ଇଏ ସିଏ ହବ ବୋଲିକି ଗାଳି କଲାରୁ।
ନାଇଁ, ମୁଁ ଠିକ କଥା କହିଲେ ନା ଭୁଲ କଥା କହିଲେ ସମସ୍ତେ କମେଣ୍ଟ ଦ୍ୱାରା ଜଣେଇବେ ହେଲା। ତାକୁ ଇନଫେକ୍ସନ ହବ ଲାଗିଲେ ହୋଲିଟା।
ହଇ।
ମୁଁ ତ ପୁରା ମତେ ଲଗେଇଦେଲା, ଝାଡା ଝୁଡି ହେଇକି ପୁରା ଗଲି ତା ପାଖକୁ।
ତ ମୁଣ୍ଡ ଦେଇନ ଆଉ?
କୋଉଠି ଧୋଇବି? ସନ୍ଧ୍ୟାବେଳୁ ଧୋଇବି।
ସାଙ୍ଗମାନେ, ଏବେ ଆମର ପିଲାକୁ ବି ଗାଧେଇବାର ଅଛି, ଆଉ ତା ପୂର୍ବରୁ ମୁଁ ତାର ଯେତିକି କପଡ଼ା ଫପଡ଼ା ଯେତିକି ଅଛି ସବୁ ଶୁଖାଶୁଖି ବାହାରେ କରିସାରିଲିଣି। ଆଉ ପେଟେ ପେଟେ ଖାଇଦେଲୁ ଆମେ ବି। ଏବେ ଆମ ବାବୁକୁ ଟିକେ ଗାଧେଇ ଦେବା। ତା ଗାଧେଇବା ପରେ ସତୀ ତା ଘର ଭିତରେ ହିଁ ଗାଧେଇ ଦେବା ହେଲା। ଘର ଧୂଆଁ ହବ, ସେଥିପାଇଁ ତା ଏଠି ଘର ଭିତରେ ଗାଧେଇ ଦେବା, ବହୁତ ବଢିଆ ଲାଗିବ। ମାନେ ଫାଇନାଲି ବାବୁ ଗାଧେଇ ଦେଲି, ଏମିତି କାନ୍ଦୁଣି ଯେ ମାନେ ପାଣିରେ ଆଜି ପ୍ରଥମ ଟାଇମ୍ ଆମେ ସେ ଟବ୍ ଭିତରେ ରଖି ଗାଧେଇଲୁ, ବେଶୀ କାନ୍ଦିଲି।
ଦେଖ ଦେଖ ମୋ ଚାନ୍ଦ କା ଟୁକୁଡ଼ା।
ଆଉ କାନ୍ଦି ପକଉଛି ଆଜି, ଫୁଲ କାନ୍ଦିଛି ଆଜି ହେଲା।
ମିଷ୍ଟି ମା, ଇଆଡ଼େ ଆଇଲୁ, ଫ୍ୟାନ୍ଟା ଟିକେ ବନ୍ଦ କଲୁ।
ଫ୍ୟାନ୍ଟା ବନ୍ଦ କର ମା, ଶୀତ ଲାଗିବ ତାକୁ।
ଯାଉଛି ଯାଉଛି।
ଆର ହାଣ୍ଡେ ମୁତି ଦେଲା, ଏଇଠି ମୁତି ଦେଲା ଆଜି। ଯେତେବେଳେ ହେଲେ ମୁତୁଛି ଆଗ, ମତେ କଣ କରିବ କୁହ? କହୁଛି ରେ।
ବୋଉ କହୁଛି।
ବୋଉ। ହଁ।
ବାଉ।
ସବୁ ଗାଧି ସାରିଲା।
ହଁ।
ଆମର କାମ କଣ ଯେ?
ଘର ସଫା କରିବା।
ଘର ସଫା କରିବା। ଯେତିକି ମଇଳା କରୁଛ, ମତେ ଟିକେ ଖାଲି ସପୋର୍ଟ କର, ମୁଁ ଧୋଇଦେବି ହେଲା।
ହଁ।
ସାଙ୍ଗମାନେ ଦେଖନ୍ତୁ, ସମାନେ 4ଟା, 4ଟା ସମାନେ 4ଟା ହେଲା। ଆମର କାମ ଫାମ ସବୁ ସରିଲା, ମାନେ ଘର ପୁରା ସଫା କରିଦେଲୁ ଆଉ ପୁରା କ୍ଲିନ୍, ମାନେ ଘରର ଲାଟ୍ରିନ୍ ବାଥରୁମ୍ ଆରମ୍ଭ କରି ସବୁ ଧୁଆ ହେଇଗଲା ଆଜି। ପିଲାର ଲୁଗାପଟା ବି ଧୋଇଦେଲି ଲାଷ୍ଟକୁ, ସେ ଝାଡ଼ା କପଡ଼ା ଯାକ। ହୋଲି ତ ସରିଲା, ଆଉ ତମେ ତ ଏଇ ବର୍ଷ ଟୋଟାଲ ବାହାରକୁ ବାହାରିଲ ନାହିଁ, ଖେଳ କୋଉ ଖେଳିଲ ବା?
ଖେଳିଲି ଯେତିକି ଖେଳିବା କଥା। ତମେ ଲଗେଇଲ, ଲକି ଲଗେଇଲା, ଓମ୍ ଲଗେଇଲା, ମିଷ୍ଟି ଲଗେଇଲା, ଡିପ୍ସି ଲଗେଇଲା, ଆଉ କିଏ ଲଗେଇବ ଯେ?
ନାଇଁ, ହେଲେ ବି ହୋଲିଟା ଗଲା ବର୍ଷ ଯୋଉ ପ୍ରକାର ଖେଳା ହେଇଥିଲା ସେ ହଁ।
ଯୋଉ ପ୍ରକାର ଆର ବର୍ଷ ହେଇଥିଲା, ଏ ବର୍ଷ ହେଲାନି।
ଆଉ ଗୋଟେ
ମୁଁ ମିସ୍ ହେଇଗଲି ବୋଲେ ତ ମୁଁ ନଥିଲେ ତ କିଛି ହବନି ଆଉ।
ଡେକ୍ ଫେକ୍ ଲାଗିଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ ଏଇ ବର୍ଷ ଟିକେ
ଆର ବର୍ଷ।
ଧିମା ଧିମା ହେଇଗଲା। ତାପରେ ନେକ୍ସଟ ଇୟରକୁ ସେ ଯୋଉ ସୁଇଚ୍ ନାହିଁ, ସେ ଯୋଉ ଦେଖ ଆମର ସାଇଡ୍ ଘରେ ଏଇ ଯୋଉ ସୁଇଚ୍ ଏମିତି ଜୟ ଜଗନ୍ନାଥ କରି ଦେଖ, ହାତ ଫାତ ଟେକି ସୁଇଚ୍, ତାକୁ ଫାଷ୍ଟ ଲଗେଇବି। ଗଲା ବର୍ଷ ଆସିଲା ପରେ ମୁଁ ତାକୁ ଲଗେଇବି ବୋଲି ଭାବିଥିଲି, କିନ୍ତୁ ଏ ସ୍ୱାତି ପରା ମନା କଲା।
ପ୍ରୋଟେକ୍ଟ କରିଦେଲି ତାକୁ।
ଆଉ ନହେଲେ ତାକୁ ଆଜି ଲଗେଇକି ଗୁଳି ତାକୁ।
ନାଇଁ, ଆକ୍ଚୁଆଲି ଛୋଟ ଛୁଆ ନା, ମାସେ ପ୍ଲସ୍ ହେଇଛି ତାକୁ, ଯଦି ଲଗେଇଦେଲେ ଇନଫେକ୍ସନ ହେଇଗଲେ ପୁଣି ମେଡିକାଲରୁ ମେଡିକାଲ, ମେଡିକାଲରୁ ମେଡିକାଲ ଧରିକି ଧାଅ।
ନା, ଛୋଟ ପିଲା, ସେଥିପାଇଁ ଲଗଉନାହାନ୍ତି ବୋଲି କହିବାରୁ ଲଗେଇଲି ନା। ଆଉ ହଉ ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।